ଦୁଖଃନିଆ ନ୍ୟୁଜ୍କେ ଆପଣମାନଙ୍କୁ ମୁଇଁ ଅନଙ୍ଗ ଦେବ ସ୍ୱାଗତ କରୁଛେ। ବହୁତ ଦୁଃଖର କଥା ଦେଖବାର୍ ଲାଗି ମିଲିଛେ ଆଜି ଖପ୍ରାଖୋଲ ବ୍ଲକର ଓଡ଼ିଆପାଲି ଗ୍ରାମ ପଞ୍ଚାୟତରେ ସୁକନ୍ୟା ଶକ୍ତି ସଂଗଠନ ଟିମ୍ରୁ ଆମେ ସମସ୍ତେ ଆସିଥିଲୁ। ଏତେ ଦୁଃଖ ଲାଗୁଛି ଆମକୁ ଯେ ଗୋଟେ ଝିଅର 20-25 ବର୍ଷ ହେଲାଣି ତାଙ୍କୁ, ଆଉ ତାଙ୍କର ଅସୁବିଧା ଦେଖିଲେ ବହୁତ ଖରାପ ଲାଗୁଛି ନିଜକେ ଆମକୁ ବି। ତ ପ୍ରଶାସନ ତରଫରୁ ଆମେ ଚାହୁଁଛୁ କିଛି ତାଙ୍କୁ ସାହାଯ୍ୟ ମିଳୁ ଆଉ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ତାଙ୍କର କେନ୍ତା ବ୍ୟବସ୍ଥା କରାଯାଇପାରବା ତାର ଉପରେ ଟିକେ ନଜର ଦେବେ। ତୁମର ନାଁ କାଣା ଝିଅ?
ମମତା ମାଝୀ।
ତୁମର ଗାଁଟା?
ଓଡ଼ିଆପାଲି।
ତୁମର ଅସୁବିଧାଟା କାଣା ଅଛି?
ଗୋଡ଼।
ଗୋଡ଼ ତୁମର ପ୍ରୋବ୍ଲେମ୍ ହେଇଯାଇଛେ। ତୁମର ଇ ବାବଦେ ସରକାରକେ ଜଣେଇଥିଲ ତମେ ଆଗେ?
ହଁ।
କାହାକେ ଜଣେଇଥିଲ?
ନି ଶୁଣିଲେ ବା।
ହଁ, ଆପଣଙ୍କର ଝିଅର ଯେନ୍ ଅବସ୍ଥାଟା ହେଇଛେ, କାକାକେ ଆପଣ ଜଣେଇଥିଲେ?
ଧର ହେଟା କଥା। ହଁ। ଜଣେଇଥିଲୁ, କିଏ ନି ଶୁଣୁଛନ୍ ଆଜ୍ଞା ଆମର୍ କଥା।
ବି ହସ୍ପିଟାଲ ନେଇଥିଲେ କେନ୍ କେନ୍କେ?
ହସ୍ପିଟାଲରେ ଭର୍ତ୍ତି କରିଥିଲୁ 6 ମାସ।
ଆଉ କେନ୍ତା କରି ଏନ୍ତା ହେଲେ?
ବୋଇଲେ ପାଚିଗଲା କିନି ସେଟା ପାଚିଗଲା କେ ଗୋଡ଼କେ ହେଟା କାଟି ଦିଆହେଲା।
ନାଇଁ, ପହିଲାରୁ କେନ୍ତା କରି ଏନ୍ତା ହେଲେ?
ସାଇକେଲ ଚପେଇ ଦେଲା। ସାଇକେଲ।
ତ ତାଙ୍କର ଉପରେ ଆପଣ କାଣା ଚାହୁଁଛନ୍? ତାଙ୍କର ବ୍ୟବସ୍ଥା କାଣା ଚାହୁଁଛନ୍ ଆପଣ?
ଘର ଟିକେ ମିଲୁ, ଭତ୍ତା 1000 ଟଙ୍କା ଭତ୍ତା ମିଲୁ, ଚଉଲ୍ କାର୍ଡ଼ ଗୋଟେ ମିଲୁ, ଅନ୍ତ୍ୟୋଦୟ କାର୍ଡ଼ ନହେଲେ କେନ୍ ଆଡ଼ୁ ଚଲ୍ବା, ଅସୁବିଧା ଲୋକ୍।
ଏ ଝିଅର ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ଝିଅର ଅବସ୍ଥା ତ ଦେଖିଲେ ଜଣା ପଡୁଛେ, ତାର ଗୋଡ଼ଟା ଯେନ୍ ଅବସ୍ଥା ହେଇଛେ, ସେ ଚାଲି ବୁଲି ବି ନି ପାରବା, କୌଣସି କାମ କବାର୍ ବି ସେ କରି ନି ପାରେ। ଇତାର ସୁବିଧା ଯେନ୍ତା ହେଲେ ବି ନିହାତି ଦରକାର। ଚାଉଳଟା 35 କେଜି ପାଇବାର ଦରକାର, ଘର ଘୁରାଟେ ହେବାର କଥା। ସେ ତ କେନ୍ କାମ କବାର୍ ବି କରି କରି ନିଜେ ନି ଖାଇପାରେ ନା, ସେଥିଲାଗି ଯେନ୍ ସୁବିଧା ଗୁଟେ ହେଇକରି ଆମର ପ୍ରଶାସନକେ ଜଣଉଛେ, ଯେନ୍ ସୁବିଧା ଗୁଟେ ହେଲେ ଇ ଝିଅରଟା କରାଯାଉ।
ସେ ହ୍ୱିଲ୍ ଚେୟାର ଯେଉଁଠି ପାଇଥିଲେ ଆପଣ ଜାଣିଛନ୍, ହ୍ୱିଲ୍ ଚେୟାର ପାଇଥିଲେ?
ନାଇଁ, ହ୍ୱିଲ୍ ଚେୟାର ନାଇଁ ପାଇବାର୍, ସେ କିଛି ସୁବିଧା ବି ନାଇଁ ପାଇବାର୍। ଟଙ୍କା 500 ଖାଲି ପାଉଛେ, ନହେଲେ କିଛି ବି ନାଇଁ ପାଇବାର୍। ତାହାକେ ଯେନ୍ ସୁବିଧା ହେଲେ ମିଲବାର୍ କଥା। ଯେହେତୁ ଝିଅକେ ବି 5-6 ବର୍ଷ ହେଇଗଲାନ, ତାର ଗୋଡ଼ର ଅସୁବିଧା ହେଲା। ଲାଠୁ ନେଇଥିଲେ, ଲାଠୁରେ ବି ସେ ଗୋଡ଼ ନି ହେଇପାରେ ବୋଲିକିରି କହିଲା, ଫିରେଇ ଆଣିଲେ ଆର୍ ଘରେ ରଖିଛନ୍। ସେଟା ହସ୍ପିଟାଲକେ ବି ନିଆ ହେଇଥିଲା। ହସ୍ପିଟାଲରେ ବି କାଣା କାଣା ବୋଲେ ଗୋଡ଼ ନି ଚଲେ ବୋଲେ ସେ ଗୋଡ଼ ସେଦିନ ଅଚଳ ହେଇକି ରହିଯାଇଛେ। ସେ ଗୋଡ଼ରେ କିଛି ଏକା ନାଇଁନ, ଖାଲି ଶୁଖା କାଠ ଭଳିଆ ଅଛେ, ମାନେ କିଛି ବି ଜଣା ନାଇଁ ପଡ଼ବାର୍ ସେ ଗୋଡ଼ର ଅବସ୍ଥା। ସେଥିଲାଗି ତାହାକେ ଯେନ୍ ସୁବିଧା ଗୁଟେ ହେଲେ ମିଲବାର୍ କଥା। ଡିଷ୍ଟ୍ରିକ୍ଟ ତରଫରୁ ଅନଙ୍ଗ ଉଦୟ ଭୋଇ ଆସିଛନ୍ ଆଉ ମୁଇଁ ଡିଷ୍ଟ୍ରିକ୍ଟ ମେମ୍ବର ନିରୁପମା ମେହେର।
ହଁ, ଏ ଝିଅର ଉପରେ ଆପଣ କାଣା କହିବେ?
ଝିଅକେ କିଛି ସୁବିଧା ମିଲୁ। ତାକର ଗୋଡ଼ ତ ବହୁତ ଏଟା ହେଇଯାଇଛେ, 5-6 ବର୍ଷ ହେଲା ନ ପଡ଼ିଛନ୍, କିଛି କରି ଧରି ତ ପାରନ୍ତିନି। ଆରୁ ସରକାରରୁ ମିଲୁ ସୁବିଧା, ଚାଉଲ ଚୁଲା, ଅନ୍ତୋଦୟ କାର୍ଡ଼ଟେ ହେବାର୍ କଥା, ଘର ଘୁରା ବି ହେବାର୍ କଥା। କେନ୍ତା ଚଲବେ ଯେ ହେନ୍ତା ସରକାର ସୁବିଧା ଟିକେ କରୁ।
ଶକ୍ତି ସଂଗଠନରେ ଆସିଛୁ, ନିରୁପମା କଟା। ଏ ଝିଅକେ କିଛି ସୁବିଧା ଦଉନ୍ ସରକାର, ଚାଲି ବୁଲି ପାରବାର୍ନି, 5 ବର୍ଷ ହେଲାନ। ତାକର୍ ଭତ୍ତା 1000 ଟଙ୍କା ହଉ ଆଉ ଚଉଲ୍ କାର୍ଡ଼ ହଉ, ଘର ଘୁରା ବି ହଉ।
ଏ ଝିଅର ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ମୋର୍ ନାଁ ସୀମାରିକା ପ୍ରଧାନ, ଓଡ଼ିଆପାଲି ଜିପି। ପ୍ରଶାସନକେ ଏତ୍କି ଜଣାବାର୍କେ ଚାହୁଁଛେ ଯେ ଛୁଆର କିଛି ସରକାର ତରଫରୁ ସାହାଯ୍ୟ ମିଲୁ।